ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି କୌଣସି ନୂଆ ବିଜନେସ୍ ଚାଲୁ କରୁଛନ୍ତି ବା କୌଣସି କମ୍ପାନୀ ଚାଲୁ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଆବଶ୍ୟକ ପଡ଼ିବ, ସେଇ ସବୁ ବିଷୟରେ ଆଜି ଜାଣିବା। ଆପଣଙ୍କର କେଉଁ ବିଜନେସ୍ ପାଇଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଯେକୌଣସି ବି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବିଜନେସ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ ବିଜନେସ୍ ଚାଲୁ କରିବା ପୂର୍ବରୁ ଆପଣଙ୍କୁ ଏହାକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ଯେମିତିକି ଆପଣଙ୍କ କମ୍ପାନୀ କେଉଁ କ୍ୟାଟାଗୋରୀରେ ଆସିଛି, ଯେମିତିକି ପ୍ରାଇଭେଟ୍ ଲିମିଟେଡ୍ କି ପାର୍ଟନର, ଆପଣଙ୍କର ପାର୍ଟନର କେହି ଅଛନ୍ତି, ଏସବୁକୁ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣଙ୍କ ବିଜନେସ୍ ରେଜିଷ୍ଟ୍ରେସନ ହେଇଥାଏ। ସେକେଣ୍ଡରେ, ଆପଣ ଯେଉଁ ବିଜନେସ୍ ବା କମ୍ପାନୀ ରେଜିଷ୍ଟ୍ରେସନ କଲେ, ସେ କମ୍ପାନୀରେ ଆପଣ ଯେକୌଣସି ବି ପ୍ରଡ଼କ୍ଟ ବନେଇବେ, ସେ ପ୍ରଡ଼କ୍ଟ ଉପରେ ଆପଣଙ୍କର ବ୍ରାଣ୍ଡ ନେମ୍ ରହିବ। ସେ ବ୍ରାଣ୍ଡ ନେମ୍ ପାଇଁ ଆପଣଙ୍କୁ ଗୋଟେ ଟ୍ରେଡମାର୍କ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଯାହାଫଳରେ ଆପଣ ଯେଉଁ ବ୍ରାଣ୍ଡରେ ପ୍ରଡ଼କ୍ଟ ବନେଇବେ, ସେ ବ୍ରାଣ୍ଡର ପ୍ରଡ଼କ୍ଟ ଅନ୍ୟ କେହି ଲୋକ ବନେଇ ପାରିବେ ନାହିଁ। ଯଦି ଆପଣଙ୍କ ବ୍ରାଣ୍ଡ ବା ଆପଣଙ୍କ କମ୍ପାନୀ ନାଁରେ କେହି ପ୍ରଡ଼କ୍ଟ ବନାଉଛନ୍ତି, ଆପଣ ତା ଉପରେ କେସ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଟ୍ରେଡମାର୍କ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଜିଏସଟି ସାର୍ଟିଫିକେଟ୍ ବା ଜିଏସଟି ନମ୍ବର ଆପଣମାନଙ୍କୁ ନେବାକୁ ପଡ଼ିବ। ଆପଣ ଯେଉଁ ପ୍ରଡ଼କ୍ଟ ବନେଇବେ, ସେ ପ୍ରଡ଼କ୍ଟ ବିକିବା ପାଇଁ ବା ଆପଣଙ୍କୁ କିଛି ର ମେଟେରିଆଲ କିଣିବା ପାଇଁ ଆପଣଙ୍କୁ ବିଲ୍ରେ ଜିଏସଟି ନମ୍ବର ମେନସନ୍ କରିବାକୁ ପଡ଼ିଥାଏ, ଯେଉଁ ଜିଏସଟି ନମ୍ବର ଦ୍ୱାରା ସରକାର ଆପଣଙ୍କଠୁ ଟ୍ୟାକ୍ସ ନେଇଥାଏ। ସେଥିପାଇଁ ଆପଣଙ୍କୁ ଜିଏସଟି ନମ୍ବର ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଫଏସଏସଏଆଇ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଯେଉଁଟାକି ଫୁଡ୍ ସାର୍ଟିଫିକେଟ୍ ବି କୁହାଯାଏ। ଯଦି ଆପଣଙ୍କର କମ୍ପାନୀ କୌଣସି ଫୁଡ୍ ରିଲେଟେଡ୍ ପ୍ରଡ଼କ୍ଟ ବନାଉଛି, ତାହେଲେ ଆପଣଙ୍କୁ ଏ ଲାଇସେନ୍ସଟି ନେବାକୁ ପଡ଼ିବ। ଇଏ ଲାଇସେନ୍ସ ନେବା ଦ୍ୱାରା ଆପଣ ଯେକୌଣସି ବି ଫୁଡ୍ ରିଲେଟେଡ୍ ପ୍ରଡ଼କ୍ଟ ବନାଉଛନ୍ତି, ସେ ପ୍ରଡ଼କ୍ଟରେ କୌଣସି ଖରାପ ଜିନିଷ ମିଶା ଯାଇନାହିଁ, ସବୁ ଜେନୁଇନ୍ ପ୍ରଡ଼କ୍ଟ, ସବୁ ଜିନିଷ ଭଲ ଜିନିଷ ବୋଲି ଜଣାଯାଇଥାଏ। ମୁଁ ଏହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି, ଆପଣ ମସଲା ବିଜନେସ୍ ଚାଲୁ କରିପାରିବେ, ମସଲା ପେଶି ଆପଣ ମାର୍କେଟରେ ବିକିପାରିବେ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ରେ ସେ ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ। ସେ ବିଜନେସ୍ ଯଦି ଆପଣ ଚାଲୁ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଏ ଲାଇସେନ୍ସ ନେବା ପାଇଁ ପଡ଼ିବ। ଯେକୌଣସି ଆପଣ ଖାଇବା ଜିନିଷର ଯଦି ପ୍ରଡ଼କ୍ଟ ବନାଉଛନ୍ତି, ତାହେଲେ ଆପଣଙ୍କୁ ଇଏ ଲାଇସେନ୍ସ, ଏଫଏସଏସଏଆଇ ଲାଇସେନ୍ସ ବା ଫୁଡ୍ ଲାଇସେନ୍ସ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଇଏସ୍ଓ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ଆପଣ ଗୋଟେ ବଡ଼ କମ୍ପାନୀ କରିବାକୁ ଚାହୁଁଛନ୍ତି, ଯଦି ଗୋଟେ ଭଲ ବ୍ରାଣ୍ଡେଡ୍ କମ୍ପାନୀ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ଲାଇସେନ୍ସ ବି ନେବାକୁ ପଡ଼ିବ। ଏ ଲାଇସେନ୍ସ ନେବା ଦ୍ୱାରା ଆପଣଙ୍କ କମ୍ପାନୀ ଗୋଟେ ଭଲ କମ୍ପାନୀ ବା ଗୋଟେ ଟ୍ରଷ୍ଟେଡ୍ କମ୍ପାନୀ ବୋଲି ଜଣାଯାଇଥାଏ। ତାପରେ ଆପଣ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ ବା ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ବି କରିପାରିବେ। ଏହା ଫଳରେ ଯଦି ଆପଣ ଏହାକୁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ନେବାର ଆଉ ଆପଣଙ୍କୁ ସବସିଡି ମିଳିବାର ଭଲ ସୁବିଧା ହେଇଥାଏ। ତ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ସବୁ ଲାଇସେନ୍ସ ବିଷୟରେ ମୁଁ ଜଣାଇଲି, ଇଏ ଲାଇସେନ୍ସ ଯଦି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ବିଜନେସ୍, ଆପଣଙ୍କର ଯେଉଁ କମ୍ପାନୀ ଗୋଟେ ଭଲ କମ୍ପାନୀ ବୋଲି ଜଣାଯାଇଥାଏ ଆଉ ଆପଣଙ୍କ ଯେଉଁ ଯାହା ବି ପ୍ରଡ଼କ୍ଟ ବନାଉଛନ୍ତି, ସେକୁ ମାର୍କେଟରେ ବିକିବାରେ ବହୁତ ଇଜି ହେଇଥାଏ। ଇଏ ସବୁ ଲାଇସେନ୍ସ, ଇଏ ସବୁ ରେଜିଷ୍ଟ୍ରେସନ ହେବା ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ଲୋକମାନେ କିଣିଥାନ୍ତି, କଷ୍ଟମର ଆପଣଙ୍କ ପ୍ରଡ଼କ୍ଟକୁ ପ୍ରେଫର କରିଥାନ୍ତି, କଷ୍ଟମର ଆପଣଙ୍କ ପ୍ରଡ଼କ୍ଟକୁ ପସନ୍ଦ କରିଥାନ୍ତି। ଯଦି ଆପଣ ଏସବୁ ଲାଇସେନ୍ସକୁ ନ ନେଇ ବିଜନେସ୍ ଚାଲୁ କରୁଛନ୍ତି, ତାହେଲେ ଆଗାମୀ ସମୟରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏହା ଭିତରୁ ଯଦି ଆପଣ ଲୋକାଲ ମାର୍କେଟରେ କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ କୌଣସି ହାଇ ଲେଭେଲ୍ ବିଜନେସ୍ ନୁହେଁ, ଲୋକାଲ ମାର୍କେଟରେ ଆପଣଙ୍କ ପ୍ରଡ଼କ୍ଟ ବିକୁଛନ୍ତି, ତାହେଲେ ଆପଣ ଜିଏସଟି ନମ୍ବର ନ ନେଇ ବି ବିଜନେସ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ସବୁ ଲାଇସେନ୍ସ ବନାଇବା ପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ ହେବ। ଆଉ ଏଇ କିଛି ପଇସା ଆପଣ ଖର୍ଚ୍ଚ କରି ଯଦି ଏସବୁ ଲାଇସେନ୍ସ ବନାଉଛନ୍ତି, ତାହେଲେ ଆପଣଙ୍କୁ ଆଗାମୀ ସମୟରେ ବହୁତ କିଛି ପ୍ରଫିଟ୍ ବି ହେବ। ତ ଫ୍ରେଣ୍ଡ, ଏସବୁ ଲାଇସେନ୍ସ ଆପଣ ଦୁଇଟି ମାଧ୍ୟମରେ ବନାଇ ପାରିବେ। ଗୋଟିଏ ହେଉଛି ଅନଲାଇନ୍ ମାଧ୍ୟମରେ, ଯେଉଁଟାକି ଆପଣ ନିଜେ ଏସବୁ ଲାଇସେନ୍ସକୁ ଘରେ ବସି ବନାଇ ପାରିବେ, ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କ ଏରିଆରେ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯେଉଁ ଥିବ, ସେଠି ଆପଣ ଯାଇ ଏସବୁ ସାର୍ଟିଫିକେଟ୍ ବା ଏସବୁ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ନହେଲେ ଆପଣ ଯେକୌଣସି ଲାଇସେନ୍ସ ବନେଇବେ, ସେ ଲାଇସେନ୍ସ ବନେଇବା ପାଇଁ ଗଭର୍ଣ୍ଣମେଣ୍ଟର ଅଫିସକୁ ଭିଜିଟ୍ କରି ଆପଣ ସେ ଲାଇସେନ୍ସକୁ ବନେଇ ପାରିବେ।
ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଏମିତି କିଛି ଲାଇସେନ୍ସ ବା ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।